ପାଣି ପାଇଁ ହାହାକାର। ପାଣି ମୁନ୍ଦାଏ ପାଇଁ ଚୁଆ ଉପରେ ନିର୍ଭର କରୁଛନ୍ତି ଲୋକେ। ଏ ହେଉଛି କୋରାପୁଟ ଜିଲ୍ଲା ଜୟପୁର ଏକମ୍ବା ପଞ୍ଚାୟତର ଦୃଶ୍ୟ। ଜୟପୁର ସହରଠାରୁ ମାତ୍ର 1.5 କିଲୋମିଟର ଦୂରରେ ରହୁଛି ବୈଦଗୁଡ଼ା ଏବଂ ଇନ୍ଦିରା କଲୋନୀ। ବୈଦଗୁଡ଼ାରେ 40 ଏବଂ ଇନ୍ଦିରା କଲୋନୀରେ 60ଟି ପରିବାର ରୁହନ୍ତି। ବୈଦଗୁଡ଼ାରେ ଗୋଟିଏ ନଳକୂପ ଏବଂ ଗୋଟିଏ କୂଅ ରହିଛି। ଖରାଦିନେ କୂଅର ପାଣି ଶୁଖି ଯାଉଥିବା ବେଳେ ନଳକୂପରୁ ଦୁର୍ଗନ୍ଧ ପାଣି ବାହାରୁଛି, ଯାହାକୁ ଲୋକେ ବ୍ୟବହାର କରିପାରୁନାହାନ୍ତି। ସମାନ ସ୍ଥିତି ଇନ୍ଦିରା କଲୋନୀରେ। ଏଠାରେ ମଧ୍ୟ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ବାଧ୍ୟ ହୋଇ ଗାଁଠୁ ଦୂରରେ ଥିବା ଚୁଆରୁ ପାଣି ଆଣୁଛନ୍ତି।
ଆମେ ପାଣି ପାଇଁ ଆସିଥିଲୁ। ପାଣି ବହୁତ କଷ୍ଟ। ଆମେ ନାଇକି କେତେ ଆରଲା ଜାଗାର ପାଣି ଖାଉଛୁ, ଭୟଙ୍କର କଷ୍ଟ ହଉଛୁ। ଆମର ଗାଁର ସମସ୍ତେ ଅନ୍ୟ ଗାଁରେ ଯାଇ ପାଣି ଆଣୁଛୁ। ଆମର ଗାଁରେ ପାଣି ପାଇଁ ଯିବା ବେଳକୁ ତାଙ୍କର ଗାଁର ଲୋକମାନେ ମଇସା ଏଠି ଆସ ନାହିଁ, ଆମେ ପାଣି ତମେ ନେଲେ ଆମେ କଣ କରିବୁ ବୋଲିକିନା ଆମକୁ ମନା କରୁଛନ୍ତି। ଆମେ କୋଉଠିରେ ପାଣି ଖାଇବୁ? ଆମର ନନ୍ଦଗୁଡ଼ାର ବହୁତ କିଛି ଅସୁବିଧା, ଗାଧା ପିଧା ଅସୁବିଧା, ପିଇବା ପାଇଁ ପାଣି ଅସୁବିଧା। ଯୋଉଠି ଗଲେ ମଧ୍ୟ ଆମକୁ ମନା କରୁଛନ୍ତି ଗାଁର ଲୋକମାନେ।
ଆମେ ସେ ଖୋଦରା ଗୋଟେ ଖୋଳିଛୁ ଆଜ୍ଞା। ସେଠିଟା ନାଇକି ସେ ଘିନା ମନ ଧରିକିନା ଆମେ କାଢୁଛୁ। ଗରିଆ ହାଣ୍ଡିରେ କାଢ଼ିକିନା ନେଇକିନା ଛାନିକିନା ଆମେ ପାଣି ସେ ପାଣି ପିଉଛୁ ଆମେ। ପାଣି ପାଇଁ ଲୋକର ଗାଁରେ ଗଲେ ଆମକୁ ପୋଷାଇବା ପାଇଁ ଦଉନାହାନ୍ତି। ଆମକୁ ଯ ତମେ ହାଣ୍ଡି ଧରି ଆମେ କୋଉଠିଟା ଆଣବୁ, ତମେ ନସେଇ ଦେଲେ ଭାଙ୍ଗିଦେଲେ ବୋଲିକରି ଆମକୁ ମନା କରୁଛନ୍ତି।
ଗାଁରେ ନଳକୂଅ ନାହିଁ?
ଆମର ଗାଁରେ ନଳକୂଅ ନାହିଁ। ଅଛି, ତିନିଟା ଅଛି ଯେ ସେଠି ପାଣି ଟିକେ ବାହାରୁ ନାହିଁ। ସେ ନରେ ବୋରିଂ ମଞ୍ଜାକ ପୁରା ଭାଙ୍ଗି ଯାଇଛି। ସେଟା ତିଆରି କରିଦେଉନାହାନ୍ତି।
ନଳକୂଅରୁ ପାଣି ବାହାରୁନି?
ନାଇଁ, କୂଅରେ ବାହାରୁ ନାହିଁ, ବୋରିଂରେ ବାହାରୁ ନାହିଁ ପାଣି। ବେଶୀ ଅସୁବିଧାରେ ଅଛୁ ଆମେ।
ଏହି ଚୁଆ ପାଣିକୁ ଛାଣି ଲୋକେ ପିଉଛନ୍ତି। ଏହା ସହିତ କେନାଲ ପାଣିକୁ ମଧ୍ୟ ବ୍ୟବହାର କରୁଛନ୍ତି। ସ୍ୱଚ୍ଛ ପାଣି ଟୋପାଏ ମିଳୁନଥିବାରୁ ଏଭଳି ଦୂଷିତ ପାଣି ବ୍ୟବହାର କରିବା ପାଇଁ ଲୋକେ ବାଧ୍ୟ ହେଉଛନ୍ତି। ବୈଦଗୁଡ଼ା ଏବଂ ଇନ୍ଦିରା କଲୋନୀରେ ପାଣିର ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହିଛି। ଗ୍ରାମବାସୀ ଜନପ୍ରତିନିଧିଙ୍କଠାରୁ ପ୍ରଶାସନିକ ଅଧିକାରୀ ସମସ୍ତଙ୍କ ପାଖକୁ ବାରମ୍ବାର ଦୌଡ଼ୁଛନ୍ତି। ପ୍ରତିଥର କେବଳ ପ୍ରତିଶ୍ରୁତି ହିଁ ପାଉଛନ୍ତି, ହେଲେ ସେମାନଙ୍କର ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।